ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ବଟନ ଅନ୍ କରନ୍ତୁ, ହେଲ୍ଥ, ଆୟୁର୍ବେଦା, ହୋମ୍ ରିମେଡିସ୍ ଭିଡିଓ ଓଡ଼ିଆ ଭାଷାରେ ଦେଖନ୍ତୁ। ଆଜିର ଭିଡିଓରେ କ୍ୟାଲସିୟମ ଶରୀରରେ କମିବା ଦ୍ୱାରା କ'ଣ କ'ଣ ଲକ୍ଷଣ ଦେଖାଯାଏ ତାହା ବିଷୟରେ ଜାଣିବା। କ୍ୟାଲସିୟମ ଶରୀରରେ ବୋନ୍କୁ ଷ୍ଟ୍ରେନ୍ଥ କରିବାରେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିଥାଏ। ତା ସହ ଶରୀରରେ ବ୍ଲଡ ପ୍ରେସରକୁ ରେଗୁଲେଟ କରିବାରେ ସାହାଯ୍ୟ କରିଥାଏ। ହରମୋନ ସିକ୍ରେସନ କରିବାରେ ମଧ୍ୟ କ୍ୟାଲସିୟମର ରୋଲ ବହୁତ ଇମ୍ପୋର୍ଟାଣ୍ଟ। ନର୍ଭ ଫଙ୍କସନକୁ ଠିକ ରଖିବାରେ କ୍ୟାଲସିୟମର ରୋଲ ମଧ୍ୟ ଅଧିକ ଇମ୍ପୋର୍ଟାଣ୍ଟ ରହିଥାଏ। ତ ଯେତେବେଳେ କ୍ୟାଲସିୟମ ଶରୀରରେ ଅତ୍ୟନ୍ତ କମିଯାଏ, କିଛି ଲକ୍ଷଣ ଦେଖାଯାଇଥାଏ। ଆଜିର ଭିଡିଓରେ ଏପରି 10ଟି ଲକ୍ଷଣ ଯାହାକି କ୍ୟାଲସିୟମ କମିଲେ ଶରୀରରେ ଦେଖାଯାଏ। ଯଦି ଆପଣ କିମ୍ବା ଆପଣଙ୍କ ରିଲେଟିଭ୍ସରେ କ୍ୟାଲସିୟମ କମିଯାଇଥିବା ରୋଗରେ ପୀଡ଼ିତ ଅଛନ୍ତି ଏବଂ ଆୟୁର୍ବେଦିକ ମାଧ୍ୟମରେ ଠିକ୍ ହେବାକୁ ଚାହୁଁଛନ୍ତି, ତେବେ ସ୍କ୍ରିନରେ ଦିଆଯାଇଥିବା ନମ୍ବରରେ ନିଶ୍ଚୟ କଲ୍ କରନ୍ତୁ। 100% ଆୟୁର୍ବେଦିକ ମେଡିସିନ ସହ 100% sure shot result. Number 1 symptom, dry skin, ଶୁଖିଲା ଚର୍ମ। କ୍ୟାଲସିୟମ ଶରୀରରେ କମିଲେ ତାହା ଚର୍ମ ଉପରେ ପ୍ରଭାବ ପକାଇଥାଏ। ଶରୀରରେ ହାଇପୋକାଲସେମିଆ ବା କ୍ୟାଲସିୟମର ଲେଭେଲ କମିଯିବା ସ୍କିନ୍କୁ ଡ୍ରାଏ ଓ ରଫ୍ କରିଦେଇଥାଏ। ଏକ୍ଜିମା ଓ ସୋରିଆସିସ୍ ପରି ସ୍କିନ୍ ଡିଜିଜ୍ ହେବା ପଛରେ ଲୋ କ୍ୟାଲସିୟମ ଲେଭେଲ ହୋଇପାରେ। ନମ୍ବର 2 ସିମ୍ପଟମ୍, ଡିପ୍ରେସନ୍ ବା ଚିନ୍ତାଗ୍ରସ୍ତ। ମୁଡକୁ ରେଗୁଲେଟ ବା ଖୁସି କରିବାରେ କ୍ୟାଲସିୟମର ରୋଲ ଇମ୍ପୋର୍ଟାଣ୍ଟ ରହିଥାଏ। ବ୍ରେନ୍ ଶାନ୍ତ ଓ ରିଲାକ୍ସ ହେବାରେ କ୍ୟାଲସିୟମର ରୋଲ ମଧ୍ୟ ରହିଥାଏ। ଯେତେ କମ୍ କ୍ୟାଲସିୟମର ଖାଦ୍ୟ ଖାଇବେ, ଶରୀରରେ ଲୋ କ୍ୟାଲସିୟମର ପ୍ରଡକ୍ସନ, କ୍ୟାଲସିୟମ ଲେଭେଲ ଲୋ ହେବା ଦ୍ୱାରା ଶରୀର ଡିପ୍ରେସନ ଷ୍ଟେଜକୁ ଚାଲି ଯାଇଥାଏ ଏବଂ ଛୋଟ ଛୋଟ କଥାରେ ଚିଡ଼ଚିଡ଼ା ଲାଗିବାର ଲକ୍ଷଣ ଦେଖାଯାଇଥାଏ। ନମ୍ବର 3 ସିମ୍ପଟମ୍, ପାରାସ୍ଥେସିଆ, ହାତ ଥରିବା। Number of neurological problem paresthesia ପରି ରୋଗକୁ ବୁଝାଇଥାଏ। ସିଭିୟର କ୍ୟାଲସିୟମ ଶରୀରରେ ଡେଫିସିଏନ୍ସି ହେବା ଦ୍ୱାରା ଟିଙ୍ଗଲିଂ ଓ ନମନେସ୍, ମିନ୍ସ କାଲୁଆ ଓ ଝିମା ହେବାର ଲକ୍ଷଣ ଦେଖାଯାଇଥାଏ। ପାଦ, ହାତ, ଓଠ ଏହି ସବୁ କାଲୁଆ, ଝିମା ପରି ଲକ୍ଷଣ ମଧ୍ୟ ଶରୀରରେ ଦେଖାଯାଇଥାଏ। ତା ସହ ମସଲ ଟ୍ରେମର ବା କେଉଁ ଜିନିଷ ଛୁଇଁଲେ ମଧ୍ୟ ବା ଟଚ୍ କରିବା ପରେ ଠିକ୍ ସେ ଫିଲ୍ ନ କରିପାରିବା, ମେମୋରି ଲେଭେଲ କମିଯିବା, ଏହିପରି ରୋଗୀକୁ ବିଭିନ୍ନ ଲକ୍ଷଣ ଦେଖାଯାଇଥାଏ। Number 4 symptom, continue illness, ସବୁବେଳେ କିଛି ନା କିଛି ରୋଗରେ ଦେହ ଖରାପ ହେବା। କ୍ୟାଲସିୟମ ଶରୀରରେ ହେଲ୍ଥି ଇମ୍ୟୁନିଟି ସିଷ୍ଟମ ଡେଭଲପ୍ କରିବାରେ ସାହାଯ୍ୟ କରେ। ଶରୀରରେ ଭାଇରସ, ବ୍ୟାକ୍ଟେରିଆ ଏହି ସବୁ ସହ ଲଢ଼ିବାରେ ମଧ୍ୟ ସାହାଯ୍ୟ କରେ। ଯେତେବେଳେ ଶରୀରରେ କ୍ୟାଲସିୟମ ଲେଭେଲ କମିବାରେ ଲାଗେ, ବଡି ରେଜିଷ୍ଟାନ୍ସ ହୋଇଯାଇଥାଏ ବା ବଡିର ରେଜିଷ୍ଟାନ୍ସ କମିଯାଇଥାଏ ଶରୀରରେ। ସେଥିଯୋଗୁଁ ବାରମ୍ବାର ଥଣ୍ଡା, ଛିଙ୍କ ଓ ଅନ୍ୟାନ୍ୟ ରୋଗ ଦେଖାଯାଇଥାଏ। ଲୋ ଇମ୍ୟୁନିଟି ସିଷ୍ଟମର ଯେତିକି ବି ରୋଗ ଶରୀରରେ ଦେଖାଯାଏ, ତାହା ଲୋ କ୍ୟାଲସିୟମ ଯୋଗୁଁ ହୋଇପାରେ। Number 5 symptom, brittle nails ବା ନଖ ଭାଙ୍ଗିଯିବା। ସ୍ପେସିଆଲି ନଖ ଓ ହାଡ଼ ସେର୍ଟେନ୍ ଏମାଉଣ୍ଟ ଅଫ୍ କ୍ୟାଲସିୟମର ଆବଶ୍ୟକ ରହିଥାଏ। ସେଥିଯୋଗୁଁ କ୍ୟାଲସିୟମ ଶରୀରରେ କମିବାରେ ଲାଗିଲେ ଆଙ୍ଗୁଠିର ନଖ ଶୁଖିଲା ଓ ଦୁର୍ବଳ ହୋଇଯାଏ। That means dry and weak nails ଦେଖାଯାଏ। ଧୀରେ ଧୀରେ ନଖ ଭାଙ୍ଗିବା ଓ ନଖ ଅଟୋମେଟିକାଲି ଝଡ଼ିବା ପରି ଲକ୍ଷଣ ଦେଖାଯାଇଥାଏ। ପ୍ରତ୍ୟେକ ଦିନର ଆକ୍ଟିଭିଟିସରେ ନଖକୁ କିଛି ଯଦି ଇମ୍ପାକ୍ଟ ଆସିଲା, ତେବେ ତାହା ଅଳ୍ପକେ ଭାଙ୍ଗିବା ବା ଅଧା ଭାଙ୍ଗିଯିବାର ପରି ନଖଜନିତ ରୋଗ ଶରୀରରେ ଦେଖାଯାଏ। Number 6 symptom, difficulty in swallowing, ଖାଦ୍ୟ ଢୁକିବାରେ ଅସୁବିଧା ହେବା। କ୍ୟାଲସିୟମ ଶରୀରରେ କମିବା ଦ୍ୱାରା ଖାଦ୍ୟ, ପାଣି ଏପରି ନବା ସମୟରେ ତଣ୍ଟିରେ ପ୍ରୋବ୍ଲେମ ଫିଲ୍ ହୋଇଥାଏ। କ୍ୟାଲସିୟମ କମିବା ଦ୍ୱାରା ତଣ୍ଟିରେ ଥିବା ମସଲ ଠିକ ଭାବରେ କଣ୍ଟ୍ରାକ୍ସନ ହୋଇପାରି ନଥାଏ ଏବଂ ସ୍ୱାଲୋଇଂ ଟାଇମରେ ଡିଫିକଲ୍ଟିଜ, ତା ସହିତ ଲ୍ୟାରିଂସରେ ପ୍ରୋବ୍ଲେମ ହେବା ଏବଂ ଭଏସ ଚେଞ୍ଜ ହେବା ପରି ଲକ୍ଷଣ ଲୋ କ୍ୟାଲସିୟମ ଯୋଗୁଁ ଦେଖାଯାଇଥାଏ। Number 7 symptom, tooth ache ବା ଦାନ୍ତ ଯନ୍ତ୍ରଣା ହେବା। କ୍ୟାଲସିୟମ ଅଧିକ ଆବଶ୍ୟକ ବୋନ୍, ଟିଥ୍ ଓ ନେଲରେ ରହିଥାଏ। ଅଧିକ ମାତ୍ରାରେ କ୍ୟାଲସିୟମ ବୋନ୍ ଓ ଟିଥ୍ରେ ଷ୍ଟୋର ହୋଇ ରହିଥାଏ। ସେଥିଯୋଗୁଁ କ୍ୟାଲସିୟମ କମିବା ଦ୍ୱାରା ଦାନ୍ତ ହଳଦିଆ ହେବା, ଡିକେ ଟୁଥ୍ ବା ପୋକ ଦାନ୍ତ ଓ ଦାନ୍ତ ଅଧାରୁ ଭାଙ୍ଗିବା, ଏହିପରି ଲକ୍ଷଣ ଦେଖାଯାଇଥାଏ। ତା ସହ କ୍ୟାଲସିୟମ କମ ଦ୍ୱାରା ପେରିଓଡଣ୍ଟାଲ ଡିଜିଜ ମଧ୍ୟ ଦେଖାଯାଏ। Number 8 symptom, muscle cramp, ମାଂସପେଶୀ ଯନ୍ତ୍ରଣା ହେବା। ସ୍ପେସିଆଲି ରାତି ସମୟରେ ଜଙ୍ଘ, ପେଣ୍ଡା, ବାହୁ ଏହିସବୁ ପ୍ଲେସରେ ମାଂସପେଶୀ କ୍ରାମ୍ପିଂ ହେବାର ଲକ୍ଷଣ ଦେଖାଯିବା ଲୋ କ୍ୟାଲସିୟମ ଲେଭେଲ ହୋଇପାରେ। କ୍ୟାଲସିୟମ କମିବା ଦ୍ୱାରା ଶରୀରରେ ମସଲ କ୍ରାମ୍ପିଂ, ତା ସହ ସମୟ ସମୟ ମସଲ ଏଚେସ୍ ଏବଂ ପେନ୍ ମଧ୍ୟ ହୋଇଥାଏ। ସ୍ପେସିଆଲି ମୁଭିଂ ଓ ୱାକିଂ ସମୟରେ ଲୋ କ୍ୟାଲସିୟମ ଯୋଗୁଁ ମସଲ କ୍ରାମ୍ପିଂ ହେବା ଦେଖାଯାଏ ଏବଂ ହୋଲ ବଡି କ୍ରାମ୍ପିଂ ମଧ୍ୟ ଲୋ କ୍ୟାଲସିୟମର ଲକ୍ଷଣ ହୋଇପାରେ। ନମ୍ବର 9 ସିମ୍ପଟମ୍, ଫେଟିଗ୍ ବା ହାଲିଆ ଲାଗିବା। କ୍ୟାଲସିୟମ ଶରୀରରେ କମିବା ଦ୍ୱାରା ଏହା ଓଭରାଲି ହେଲ୍ଥ ଫଙ୍କସନ ଉପରେ ଇଫେକ୍ଟ କରିଥାଏ। କ୍ୟାଲସିୟମ ଲେଭେଲ ଅତ୍ୟନ୍ତ କମିବା ଦ୍ୱାରା extreme fatigue, lethargy, lack of energy, that means ହାଲିଆ, ଦୁର୍ବଳ ହେବା, କୌଣସି କାର୍ଯ୍ୟ କରିବାରେ ଇଚ୍ଛା କମିଯିବା, ଏହିପରି ଲକ୍ଷଣ ଶରୀରରେ ଦେଖାଯାଏ। ନମ୍ବର 10 ସିମ୍ପଟମ୍, ଇନସୋମିନିଆ, ଅନିଦ୍ରା ହେବା। ଶୋଇବା ପରେ ଶରୀରରେ କ୍ୟାଲସିୟମ ଲେଭେଲ ଅଧିକ ହୋଇଥାଏ। ନିଦ ଠିକ୍ ସେ ନ ହେବା ଦ୍ୱାରା ଶରୀରରେ କ୍ୟାଲସିୟମର ପ୍ରଡକ୍ସନରେ ମଧ୍ୟ ଇଫେକ୍ଟ ଆସିଥାଏ। ଶରୀରରେ ମେଲାଟୋନିନ୍ ପ୍ରଡକ୍ସନରେ କ୍ୟାଲସିୟମର ରୋଲ ଇମ୍ପୋର୍ଟାଣ୍ଟ ରହିଥାଏ। ଯଦି ଶରୀରରେ କ୍ୟାଲସିୟମ ଠିକ୍ ଭାବେ ପ୍ରଡକ୍ସନ ନ ହୋଇପାରିଲା, ତେବେ ମେଲାଟୋନିନର ପ୍ରଡକ୍ସନ ମଧ୍ୟ କମିଥାଏ ଓ ଇନସୋମିନିଆ ପରି ରୋଗ ଦେଖାଯାଏ। ତ ଏହି ସବୁ ଲକ୍ଷଣ କ୍ୟାଲସିୟମ ଲେଭେଲ ଶରୀରରେ କମିଲେ ଦେଖାଯାଇଥାଏ। ଏହିସବୁ ରୋଗକୁ ଯଦି ଠିକ୍ କରିବାକୁ ଆୟୁର୍ବେଦିକ ମାଧ୍ୟମରେ ଚାହୁଁଛନ୍ତି, ତେବେ ସ୍କ୍ରିନରେ ଦିଆଯାଇଥିବା ନମ୍ବରକୁ ନିଶ୍ଚୟ କଲ୍ କରନ୍ତୁ। ଏହିପରି health, Ayurveda, home remedies related video ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଭିଡ଼ିଓକୁ ଯେତେ ହୋଇପାରିବ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସ୍ପେସିଆଲି ଫେସବୁକ୍ ଗ୍ରୁପ୍ ଓ ହ୍ୱାଟ୍ସଅପ୍ ଗ୍ରୁପ୍ ମାଧ୍ୟମରେ। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଥିବା ହେତୁ ହୃଦୟର ସହ ନମସ୍କାର।